ସୁନ୍ଦରଗଡ଼ରେ ବିଜେଡି-ବିଜେପି କର୍ମୀ ମୁହାଁମୁହିଁ। ହେମଗିରି ମନୋହରପୁରରେ ଓପିଜିସିର ନିଜସ୍ୱ କୋଇଲା କରିଡରରେ କୋଇଲା ପରିବହନର ଉଦ୍‌ଘାଟନ କାର୍ଯ୍ୟକ୍ରମରେ ବିଜେଡି ଓ ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ରାଜ୍ୟ ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଭାଷଣକୁ ନେଇ ବିଧାୟିକା କୁସୁମ ଟେଟେ ମନ୍ତବ୍ୟ ଦେଇଥିଲେ। ଏହାପରେ ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ, ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟିକା କୁସୁମ ଟେଟେ, ବିଧାୟକ ଭବାନୀ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍‌ଘାଟନ କାର୍ଯ୍ୟକ୍ରମ ସମୟରେ ସବୁକିଛି ସ୍ୱାଭାବିକ ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ସମୟରେ ନେତାଙ୍କ ଭାଷଣକୁ ନେଇ ମୁହାଁମୁହିଁ ହୋଇଥିଲେ କର୍ମୀ।
ଅତ୍ୟନ୍ତ ଦୁର୍ଗମ ଅଞ୍ଚଳରେ ଆଦିମ ଆଦିବାସୀମାନେ ରହିସନ୍, ଗରିବରୁ ଗରିବ ଲୋକମାନେ ଯେନେ ବସବାସ କରସନ୍, ବନଗ୍ରାମରେ ରହିସନ୍, ପହଞ୍ଚବିନ କ୍ଷେତ୍ରରେ, ନକ୍ସଲି ପ୍ରଭାବିତ କ୍ଷେତ୍ରରେ ଯେନ୍ ଗରିବ ଆଦିବାସୀ ଝିଅ ଗୁଟେ କାଲି ଇ ବିଜଲିରେ ଯେନ୍ ପାଠ ପଢ଼ି କରି ଯେନ୍ ମାନେ ଭୁବନେଶ୍ୱରରେ ରହିସନ୍, ସେ ଝିଅମାନଙ୍କର ସାଙ୍ଗେ କମ୍ପିଟ୍ କରିପାରବା। ରାତିରେ ବିଜଲି ନାଇଁ ଥିଲେ ଗୋଟେ ଝିଅ କେନ୍ତା କରି ପାଠ ପଢ଼ବା? ଯେନେ ବିଜଲି ଅଛେ ସେ ଝିଅମାନେ ଅଧିକା ପାଠ ପଢୁଛନ୍, ରାତିରେ ପାଠ ପଢି ପାରୁଛନ୍। ଦୁର୍ଗମ ଅଞ୍ଚଳର ଝିଅମାନେ ପାଠ ନାଇଁ ପଢି ପାରେ, କେନ୍ତା କରି ସମାନ ହେଇପାରବେ? ଆଜି ଗୋଟେ କଥା ଆପଣମାନେ ସମସ୍ତେ ଧ୍ୟାନରେ ମନେ ରଖିଥନ୍ କି ଆପଣଙ୍କର ସମ୍ପତ୍ତି ବିନିଯୋଗ ହେଇକରି ଗୋଟେ ଆଦିବାସୀ ଝିଅ ରାତିରେ ପାଠ ପଢବା, ଇତାର ବଡ଼ ଆଶୀର୍ବାଦର କଥା ଆଉ କିଛି ନାହିଁ ସେ।
ଅନୁରୋଧ କରବି ଓଡିଶା ସରକାର କେ, ଯେହେତୁ ଏବେ ଆମର ଶକ୍ତି ମନ୍ତ୍ରୀ ନିଜେ କହିଛନ୍ ଯେ ଆମର ଦୁର୍ଗମ ଅଞ୍ଚଳର ଆଦିବାସୀ ଭାଇ ଭଉଣୀମାନେ ପାଠ ପଢ଼ବେ ଆଉ ଇ ଲାଇନ୍ ଦିନ ଆଉ ରାତ ରହିବା କହିକିରି କହୁଛନ୍। ତାର ସାଙ୍ଗେ ସାଙ୍ଗେ ଆମକେ ଟାୱାର ନି ହେଲେ କାଁଟା କରମୁ? ହେ ଲାଇନଟା କେନ୍ତା ପାଠଟା ପଢ଼ସୁ? ଏখানে ଅନଲାଇନ ହଉଛେ। ଇ ଏରିଆ ଆମର ଟୋଟାଲି ଟାୱାର ହିଁ ନି ଆସେ। ତ ଦୁଃଖର ବିଷୟ ସେ ଆପଣ ଲାଇନ ଦେଲେ କାଁ କରମୁ? ଆଉ ସେଟା ରହିଲା, ମୁଁ ଅନୁରୋଧ କରୁଛେ, ଆଉ ଯେହେତୁ ଆମର ଇନେ ଜମିନ ଜାଗା ସବୁ ଯାଉଛେ, ଆମେ ଇନର ହକଦାର।